ତେଣୁ ଶ୍ରୀମନ୍ଦିରର ନୀତିକାନ୍ତିକୁ ଆଧାର କରିକିରି ଆପଣ ଯାହା ଯେଉଁଠି ମନ୍ଦିର କରୁଛନ୍ତି କରନ୍ତୁ, ଆମେ ତ ଖୁସିର କଥା, ଜଗନ୍ନାଥ ତତ୍ତ୍ୱର ପ୍ରଚାର ପ୍ରସାର ହେବ। କିନ୍ତୁ ଏଇ ଯେଉଁ ଜଗନ୍ନାଥ ଧାମ ନାଁଟା ଦେଇଛନ୍ତି ସେଇଠି ଆଜ୍ଞା, ସେଠି ଧାମ ନାଁ ଦେଇଦେଲେ ଯେ ଜଗନ୍ନାଥ ପ୍ରକୃତ ଅସଲ ଯେଉଁ ଜଗନ୍ନାଥ ଧାମର ଗୁରୁତ୍ୱ କମିଯିବ, ଏଇଟା ଭାବିବାଟା ଭୁଲ ଆଜ୍ଞା। ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ସେ ସମ୍ପର୍କରେ ରାଜ୍ୟ ସରକାର ଗୋଟେ କମିଟି ଗଠନ କରିଛନ୍ତି। କମିଟି ତାର କାଲି ବି ଡାକିକିରି ସେ ସମ୍ପୃକ୍ତ ବ୍ୟକ୍ତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପଚରା ଉଚରା କରିଛନ୍ତି। ତାଙ୍କୁ ସୋକଜ୍ ନୋଟିସ୍ ବି ଦିଆହେଇଛି, କୈଫିୟତ ତଲବ କରାହେଇଛି। ସେ 7 ଦିନ ଭିତରେ ତାଙ୍କ ରିପୋର୍ଟ ଦେବେ। ସେ ଗୋଟେ ପରିସ୍ଥିତିରେ ସେଠି ୱେଷ୍ଟବେଙ୍ଗଲରେ କହିଥିଲେ ଯେ ସେ ଯେଉଁ ବଳକା ଦାରୁକୁ ଆମେ ଆଣିକିରି ମୂର୍ତ୍ତି କରିକି ଆଣିଛୁ, ଏଠି ତ ଆସିକି ସେ ତାକୁ ପରୋକ୍ଷରେ ଖଣ୍ଡନ କରିଥିଲେ। ମୁଁ ଭାବୁଛି ସେଠି ସେ ମମତା ବାନାର୍ଜୀଙ୍କଠାରୁ କୌଣସି ପ୍ରକାର ପାରିତୋଷିକ ବା ଟିକେ ଲାଭବାନ ହେବା ପାଇଁ ସେ ସେଭଳି ମନ୍ତବ୍ୟ ସେଠି ଦେଇ ପାରନ୍ତି, କିନ୍ତୁ ସତ କ'ଣ ଜଣାପଡ଼ିବ। ସତ
ବଞ୍ଚିବା ପାଇଁ ମନା କରୁଥିବେ,
ହୁଏତ ଏଠି ବଞ୍ଚିବା ପାଇଁ ମନା କରିଥାଇ ପାରନ୍ତି, ସେଇଠି ହୁଏତ କିଛି ପାଇବା ପାଇଁ ସେଭଳି କହିଥାଇପାରନ୍ତି। ଏ ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛି। ନିହାତି ଭାବରେ ଯେଉଁଭଳି ଭାବେ ତଦନ୍ତ ତ ଚାଲିଛି, ଏଇଟା ଗୋଟେ ଯଦିଓ ଜଗନ୍ନାଥ ଆମ ସମସ୍ତଙ୍କର ହୃଦୟ ଆରାଧ୍ୟ ଦେବତା, ତାଙ୍କୁ ନେଇକରି ଯେଉଁଭଳି ଭାବରେ ତାଙ୍କର ଯଦି ବଳକା ଦାରୁ ଯାଇଥିବ, କେମିତି ଗଲା ତାହେଲେ ଦାରୁ କେମିତି ଯିବ? ଆପଣ ମନ୍ଦିର ଭିତରୁ ଯେଉଁ କୋଇଲି ବୈକୁଣ୍ଠରେ ଦାରୁ ଗୁଡ଼ିକୁ ବଳକା ଦାରୁକୁ ରଖାଯାଏ, ସେଠୁ କେମିତି ଦାରୁ ଯିବ? ଶ୍ରୀମନ୍ଦିର ପ୍ରଶାସନର ବିନା ଜ୍ଞାତସାରରେ ବା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ବିନା ଜ୍ଞାତସାରରେ ସେଠୁ ଦାରୁ ଯାଇପାରିବ କି? ଯଦି ଦାରୁ ଯାଇପାରିବ, ଅନ୍ୟ ଜିନିଷ ବି ଯାଇପାରିବ। ତେଣୁ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ, ବୁଝିପାରୁଛନ୍ତି ତ? ତେଣୁ ସେ ବିଷୟ ତ ତଦନ୍ତ କରୁଛନ୍ତି ସରକାର, ରିପୋର୍ଟ ତାଙ୍କୁ ମଗାଯାଇଛି, କୈଫିୟତ ତଲବ କରାଯାଇଛି। ସେ ସେଠୁ ତାଙ୍କର ଉତ୍ତର ଦେଲା ପରେ ପ୍ରକୃତ ସତ୍ୟ ଜଣାପଡ଼ିବ। ସେଠି ସିଏ କିଛି ପାଇବା ପାଇଁ କହିଛନ୍ତି ନା ଏଠି ବଞ୍ଚିବା ପାଇଁ କଥା ଲୁଚଉଛନ୍ତି।
ଦାରୁ ବିଭ୍ରାଟ କଥା ଉଠୁଥିଲା, ବ୍ରହ୍ମ ବିଭ୍ରାଟ କଥା ବି ଉଠୁଥିଲା, ତାମାନେ ବ୍ରହ୍ମକୁ ବି କିଛି କରାହେଇଛି କି?
ଆଜ୍ଞା, ବ୍ରହ୍ମ କେମିତି ଯିବେ ଆଜ୍ଞା? ବ୍ରହ୍ମ ବିଭ୍ରାଟ କେମିତି? ବ୍ରହ୍ମ ବିଭ୍ରାଟ ସେତେବେଳେ ହେଇଥିଲା ବୋଲି ସେତେବେଳେ ଚର୍ଚ୍ଚା ହେଲା, ତାର ସତ୍ୟତା ବି ପଦାକୁ କିଛି ଆସିଲା ନାହିଁ, ବୁଝିପାରୁଛନ୍ତି ତ? ସିଏ ବି ସେମିତି କୁହେଳି ଭିତରେ ରହିଗଲା। ପ୍ରକୃତ ସତ୍ୟ କ'ଣ? କିଛି ଲୋକ କହିଲେ ନା ସିଏ ବ୍ରହ୍ମ ନୁହଁ, ଯେଉଁ ଚିତ୍ର ଆସିଛି ବ୍ରହ୍ମର ଚିତ୍ର ଆସିଛି ପଦାକୁ, ସେ ସେୟା ନୁହଁ। ହଁ, ତେଣୁ ସିଏ ତ କୁହେଳି ଭିତରେ ଅଛି। କିନ୍ତୁ ଏଠି ବ୍ରହ୍ମକୁ ନେଇକରି କେହି ଖେଳ ଖେଳିପାରିବେ ନାହିଁ ଆଜ୍ଞା। ଇଏ ଆପଣ ଯିଏ ଯେତେ ଯାହା କହିଲି, ଯେଉଁ ସେଠି ଜଗନ୍ନାଥ ଧାମ କରନ୍ତୁ ବା ସେଠି ଜଗନ୍ନାଥ ମନ୍ଦିର କରନ୍ତୁ ଆଜ୍ଞା, ଯେତେ ଜାଗାରେ ଯେତେ ଜଗନ୍ନାଥ ମନ୍ଦିର ହେବ ଆମ ପାଇଁ ଭଲ, ଆମ ଜଗନ୍ନାଥ ତତ୍ତ୍ୱର ପ୍ରଚାର ପ୍ରସାର ହେବ। ହେଲେ ଯେଉଁଠି ଯାହା ମନ୍ଦିର ହେଉ ବା ଇଏ ହେଉ, ଜଗନ୍ନାଥଙ୍କର ପୂଜା ବିଧି ହେଉ, ସବୁ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ନୀତି ନିୟମ ଅନୁସାରେ ହେବା ଉଚିତ। ଆପଣ ଅତୀତରେ ଦେଖିଥିବେ, ଏ ଯେଉଁ ଇସ୍କନ ସମ୍ପ୍ରଦାୟର ଯେଉଁମାନେ, ସେମାନେ ଇସ୍କନ ବାଲା, ସେମାନେ ଗୋଟେ ଅଦିନରେ ରଥଯାତ୍ରା କରୁଥିଲେ। ତାକୁ ନେଇକରି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଡାକିକି ସେମାନଙ୍କୁ ଆଲୋଚନା କରିଛନ୍ତି। ସେମାନେ ସେଥିରେ ମଧ୍ୟ ସହମତ ହେଇଛନ୍ତି ତିଥିରେ କରିବା ପାଇଁ। ତେଣୁ ଶ୍ରୀମନ୍ଦିରର ନୀତିକାନ୍ତିକୁ ଆଧାର କରିକିରି ଆପଣ ଯାହା ଯେଉଁଠି ମନ୍ଦିର କରୁଛନ୍ତି କରନ୍ତୁ, ଆମେ ତ ଖୁସିର କଥା, ଜଗନ୍ନାଥ ତତ୍ତ୍ୱର ପ୍ରଚାର ପ୍ରସାର ହେବ। କିନ୍ତୁ ଏଇ ଯେଉଁ ଜଗନ୍ନାଥ ଧାମ ନାଁଟା ଦେଇଛନ୍ତି ସେଇଠି ଆଜ୍ଞା, ସେଠି ଧାମ ନାଁ ଦେଇଦେଲେ ଯେ ଜଗନ୍ନାଥ ପ୍ରକୃତ ଅସଲ ଯେଉଁ ଜଗନ୍ନାଥ ଧାମର ଗୁରୁତ୍ୱ କମିଯିବ, ଏଇଟା ଭାବିବାଟା ଭୁଲ ଆଜ୍ଞା। ସେ ଗୋଟେ କଥା ନାହିଁ, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଈ। ଆପଣ ଅନୁକରଣ କରିକିରି ଅନେକ କଥା କରିପାରନ୍ତି, ହେଲେ ମୂଳ ଜିନିଷର ମୌଳିକତାକୁ ଆପଣ ଅକ୍ଷୁଣ୍ଣ କରିପାରିବେ ନାହିଁ। ଜଗନ୍ନାଥ ଧାମ ନୀଳକନ୍ଦର, ସେଠି କ'ଣ ନୀଳକନ୍ଦର କେଉଁଠି ଆସିଲା? ଆମର ଏଠି ନୀଳକନ୍ଦର କୁହାଯାଏ, ନୀଳାଦ୍ରି, ହଁ ନୀଳାଦ୍ରି ମହୋଦୟ ସିଏ। ତେଣୁ ସେ ଜିନିଷକୁ ଆପଣ ଯେତେ ଚାରିକିରି ମନ୍ଦିର କରନ୍ତୁ, ପୂଜାବିଧି କରନ୍ତୁ, କିନ୍ତୁ ପୁରୀର ମୌଳିକତା, ଶ୍ରୀମନ୍ଦିରର ମୌଳିକତା, ଜଗନ୍ନାଥଙ୍କର ଜଗନ୍ନାଥ ସଂସ୍କୃତିର ମୌଳିକତା, ଇଏ ତ ଶାସ୍ତ୍ରାନୁମୋଦିତ ଆମର ବିଭିନ୍ନ ତଥ୍ୟରେ ବିଭିନ୍ନ ବହିରେ ସବୁ ରହିଛି। ତେଣୁ ତାକୁ କେହି ଗୌଣ କରିପାରିବେ ନାହିଁ। ହଁ, ଏହା ହେଇପାରେ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଯେଉଁ ବଙ୍ଗୀୟ ପର୍ଯ୍ୟଟକ ଆସୁଥିଲେ ସେମାନଙ୍କର ଆବାଗମନ କିଛି କମିଯାଇପାରେ, କିନ୍ତୁ ସେଇମାନେ ହିଁ ଆଜ୍ଞା ଆସିବେ ସମୟକ୍ରମେ। ଆଜ୍ଞା, ଯଦି ସତରେ ଜଗନ୍ନାଥଙ୍କୁ ନେଇକରି, ଜଗନ୍ନାଥଙ୍କ ଦାରୁକୁ ନେଇକରି, ଜଗନ୍ନାଥଙ୍କ ବ୍ରହ୍ମକୁ ନେଇକରି ଯେ କେହି ଯେତେବେଳେ ଖେଳିଛି, ଯେତେବେଳେ ଯେ କେହି ଦୁଃସାହସ କରିଛି, ତାର ପତନ ତ କହିବି ନାହିଁ, ତାର ଅବନତି ନିହାତି ଭାବରେ ହେଇଛି। ସେ କେବେ ବି ସଫଳ ହେଇପାରିନାହାନ୍ତି। ଅତୀତରେ କ'ଣ ଜଗନ୍ନାଥ ଧର୍ମକୁ, ଜଗନ୍ନାଥ ମନ୍ଦିରକୁ, ଶ୍ରୀମନ୍ଦିରକୁ ଗୌଣ କରିବା ପାଇଁ ବିଧର୍ମୀମାନେ ଉଦ୍ୟମ କରିନାହାନ୍ତି? କ'ଣ ହେଇଛି?
ଜଗନ୍ନାଥ ସେମିତି ମନ୍ଦିର, ଶ୍ରୀମନ୍ଦିର ପୁରୀ ତାର ସେମିତି ମୁଣ୍ଡ ଟେକିକି ଠିଆ ହେଇଛି ଆଜ୍ଞା। ହଜାରେ ପୁରୀ ମନ୍ଦିରର ପୁରୀ ସହରଟା ଶ୍ରୀମନ୍ଦିର ସହିତ ଜଡ଼ିତ। ପୁରୀ ମନ୍ଦିରର ସମସ୍ତ ସାହି, ସମସ୍ତ ନିଯୋଗ, ସବୁ ପ୍ରକାର କେତେ ପରମ୍ପରା, 60 ପଉଟି ଭୋଗ ହେବ, 56 ଭୋଗ ହେବ, ସେସବୁ ଜିନିଷ ଆଜ୍ଞା ସମସ୍ତେ କରିପାରିବେ ନାହିଁ। ଇଏ କେବଳ ଗୋଟେ ଅନୁକରଣ ତ ମୁଁ କହିବିନି, ହନୁକରଣ କରିକି ଯଦି କିଏ କରୁଚାଇ ପାରନ୍ତି କରନ୍ତୁ, ସେ ଦୁଃସାହସ କରୁଛନ୍ତି କରନ୍ତୁ, କିନ୍ତୁ ଜଗନ୍ନାଥ ମନ୍ଦିରର, ଜଗନ୍ନାଥ ଧାମର, ପ୍ରକୃତ ଜଗନ୍ନାଥ ଧାମର ମୌଳିକତାକୁ କେହି କ୍ଷୁଣ୍ଣ କରିପାରିବେ ନାହିଁ।